ହ୍ୟାଲୋ ଏଭ୍ରିୱାନ୍, ଟିଆରା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବନେଇ ଦେଖେଇବି ଆଳୁ ଛେଚା। ଏଇଟା ଇଜି ଆଉ ସ୍ୱାଦିଷ୍ଟ ମଧ୍ୟ। ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସବୁବେଳେ ଯେଉଁ କଥା କହି ଆସିଛି କି ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ। ୟାଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଜଲ୍ଦି ଦେଖିପାରିବେ। ଏହି ରୋଷେଇରେ ଲାଗିଥିବା ରୋଷେଇ ସାମଗ୍ରୀ ମୁଁ ଏଇଠି ଲେଖିଦେଇଛି, ଆପଣ ଦେଖିନିଅନ୍ତୁ। ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲେଖିଛି, ସେଠି ବି ଚେକ୍ କରିପାରିବେ। ଚାଲନ୍ତୁ ଫାର୍ଷ୍ଟ ଷ୍ଟେପ୍ ଯିବା। ଏଠି ମୁଁ ଦୁଇଟି ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି, ଚୋପା ଅଲରେଡ଼ି ଛଡ଼େଇ ନେଇଛି। ଏଠି ଗୋଟେ ପିଆଜ ନେଇଛି, ଏଠି ଦୁଇଟା ଶୁଖିଲା ଲଙ୍କା ନେଇଛି, ଏଠି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଫାର୍ଷ୍ଟ ଆମେ ଶୁଖିଲା ଲଙ୍କାକୁ କୁଟିଦେବା, ତାପରେ ଆମେ ପିଆଜ ପକାଇବା। ପିଆଜକୁ ମଧ୍ୟ କୁଟି ନେବା। ବେଶୀ ଛେଚିବାନି, ଅଳ୍ପ ଛେଚିବା। ଏବେ ଆଳୁ ଅଳ୍ପ ଅଳ୍ପ କରି ଛେଚି ନେବା। ଦେଖନ୍ତୁ, ଆଉ ଟିକେ ଆଳୁ ଅଛି, ତାକୁ ମଧ୍ୟ ପକାଇ ଆମେ ଏବେ ଛେଚି ନେବା। ଛେଚାଟା ଆମର ଭଲ ଭାବରେ ହେବା ଦରକାର। ଦେଖନ୍ତୁ, ବେଶୀ ବି ଛେଚିବେନି। ଏଇଠି ଆମେ ହଳଦୀ ଆଉ ଲୁଣ ପକାଇ ଗୋଳେଇ ନେବା ଏଇ ଜାଗାରେ। ଆଉ ଟିକେ ତାକୁ କୁଟିଦେବା, କୁଟି ଦେଇକି ଗୋଳେଇ ନେବା। ଆମର ଛେଚାଟା ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଆମେ ତାକୁ ସ୍ପୁନରେ ଗୋଳେଇ ନେଇ ଗୋଟେ ବାଟିରେ କାଢ଼ି ନେବା। ଏଇଟା ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଗ୍ୟାସଟି ଅନ୍ କରି ଆମେ କଡ଼େଇ ରଖିବା। କଡ଼େଇ ଗରମ ହେବା ମାତ୍ରେ ଆମେ ଟିକେ ତେଲ ପକାଇବା। ତେଲ ଟିକେ ଗରମ ହେବା ମାତ୍ରେ ଆମେ ଗୋଟେ ସ୍ପୁନ୍ ଜିରା ପକାଇବା। ଜିରା ଏବେ ହେଇଗଲାଣି, ଆମେ ସେଇ ଯେଉଁ ଆଳୁ ଛେଚାଟାକୁ ପକାଇ ନେବା। ଦେଖନ୍ତୁ, ଏହି ଆଳୁ ଛେଚାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇଲା ପରେ ଆମେ ୟାକୁ କଭର କରି 5ରୁ 7 ମିନିଟ୍ ଛାଡ଼ିଦେବା। ଏବେ ଆମର 5ରୁ 7 ମିନିଟ୍ ହେଇଯାଇଛି। ଆମେ ସେଇ ଆଳୁଟାକୁ ଗୋଳେଇ ନେବା। ଏବେ ଆମେ ତାକୁ ଖୋଲା ଛାଡ଼ିଦେବା, ଆଉ କଭର କରିବାନି। ଦେଖନ୍ତୁ, ଏମିତି ଆମେ 2ରୁ 3 ଥର ଗୋଳଉଥିବା। ଗ୍ୟାସଟିକୁ ଲୋ ଫ୍ଲେମ୍ରେ ରଖି ଆମେ ଭଲ ଭାବରେ ତାକୁ ଭାଜି ଚାଲିଥିବା। ଦେଖନ୍ତୁ, ଏଇଠି ମୁଁ 2ରୁ 3 ଥର ଭାଜି ଚାଲିଛି। ଆମର ଏବେ ଆଳୁ ଛେଚା ରେଡ଼ି ହେଇଗଲାଣି। ଫ୍ରେଣ୍ଡସ୍, ଏଇ ଆଳୁ ଛେଚା ଘରେ ବନାନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ଫ୍ରେଣ୍ଡସ୍, ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। Keep supporting. Thanks for watching. Happy cooking.